ଖୁବ୍ ଶୀଘ୍ର ଘୋଷଣା ହେବ ଜିଲ୍ଲା କଂଗ୍ରେସ ସଭାପତିଙ୍କ ନାମ। ରାଜ୍ୟ କଂଗ୍ରେସ ପକ୍ଷରୁ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଏଆଇସିସିକୁ ସୁପାରିଶ କରାଯାଇଥିଲା। ଏଆଇସିସି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଖୁବ୍ ଶୀଘ୍ର ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିବେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଗତ ଏକ ବର୍ଷ ଧରି ଜିଲ୍ଲା କମିଟିଗୁଡ଼ିକ ଭାଙ୍ଗି ଦିଆଯାଇଥିଲା। ଜିଲ୍ଲାଗୁଡ଼ିକ ସୁସଂଗଠିତ କରିବା ପାଇଁ ଏଆଇସିସି ଅନୁମୋଦନ ପରେ ପିସିସି ଖୁବ୍ ଶୀଘ୍ର ଏହିସବୁ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାମ ଘୋଷଣା କରିବାକୁ ଯାଉଛି। ମୟୂରଭଞ୍ଜ ଜିଲ୍ଲା ସଭାପତି ଭାବେ ହେମନ୍ତ ଦାସ, ବାଲେଶ୍ୱରରୁ ସଞ୍ଜୀବ ଗିରି, ଭଦ୍ରକରୁ ନଳିନୀ ମହାନ୍ତି, ଯାଜପୁରରୁ ଶୁଭେନ୍ଦୁ ମହାନ୍ତି, କେନ୍ଦ୍ରାପଡ଼ାରୁ ଚିନ୍ମୟ ବେହୁରା, ଜ୍ଞାନଦେବ ବେହୁରା, ଜଗତସିଂହପୁରରୁ ନଟବର ବାରିକ, କଟକ ସଦରରୁ ମାନସ ଚୌଧୁରୀ, କଟକ ସିଟିରୁ ବିଧାୟକ ମହମ୍ମଦ ମୋକିମ, ଖୋର୍ଦ୍ଧାରୁ ଜାନକୀ ବଲ୍ଲଭ ପଟ୍ଟନାୟକ, ଭୁବନେଶ୍ୱରରୁ ବିଶ୍ୱଜିତ ଦାସ, ନୟାଗଡ଼ରୁ ଶୁଭଶ୍ରୀ ପଣ୍ଡା, ପୁରୀରୁ ବିଶ୍ୱଭୂଷଣ ଦାସ, ଅଜିତ ମଙ୍ଗରାଜ, ଅନୁଗୁଳରୁ ବିପ୍ଳବ ଜେନା, କୋରାପୁଟରୁ ମୀନାକ୍ଷୀ ବାହିନୀପତି, ନବରଙ୍ଗପୁରରୁ ମୁନା ତ୍ରିପାଠୀ, ରାୟଗଡ଼ାରୁ ଦୁର୍ଗା ପଣ୍ଡା, ଗଞ୍ଜାମରୁ ରମେଶ ଜେନା, କନ୍ଧମାଳରୁ ମନୋଜ ଆଚାର୍ଯ୍ୟ, ଗଜପତିରୁ ଦାଶରଥୀ ଗମାଙ୍ଗ, ମାଲକାନଗିରିରୁ ଗୋବିନ୍ଦ ପାତ୍ର, କଳାହାଣ୍ଡିରୁ ଭରତ ବେମାଲ, ନୂଆପଡ଼ାରୁ ଅଧିରାଜ ପାଣିଗ୍ରାହୀ, ବଲାଙ୍ଗୀରରୁ ଦିଲୀପ ବେହେରା, ସୁବର୍ଣ୍ଣପୁରରୁ ବିନୋଦ ପାତ୍ର, ବୌଦ୍ଧରୁ ନବକିଶୋର ମିଶ୍ର, ସମ୍ବଲପୁରରୁ ଆସାଫ ଅଲି ଖାଁ, ଝାରସୁଗୁଡ଼ାରୁ ମହେନ୍ଦ୍ର ନାୟକ, ସୁନ୍ଦରଗଡ଼ରୁ ରାଜନ ଏକ୍କା, ରାଉରକେଲାରୁ ବୀରେନ ସେନାପତି, କେନ୍ଦୁଝରରୁ ଆଲୋକ ମିଶ୍ର, ଦେବଗଡ଼ରୁ ଉମାକାନ୍ତ ସାହୁ, ବରଗଡ଼ରୁ ନିପନ ଦାସ, ଢେଙ୍କାନାଳରୁ ନବୀନ ଚନ୍ଦ୍ର ନାରାୟଣ ଦାସ। ଜିଲ୍ଲା ତାଲିକାରେ ଏହିମାନଙ୍କ ନାମ ରହିଛି। Bureau report, metro TV.